ମା, ମା, ଜଲ୍ଦି ଆସନ୍ତୁ। ଅପା, କଣ ହେଲା ତାର?
ସେ କଣ?
ଅପା, ସେ ଭୂତ ବୋଧେ ମୋ ପୁଅର ବେକ ମୋଡ଼ି ଦଉଛି ନା କଣ?
ଆରେ ଭଗବାନ ଲୋ, ଏମିତି କହନା।
ଏ ରହ, ତୁ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ କୁଆଡ଼େ? ଆମେ ବି ଯିବା।
ଚାଲ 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 ଚାଲ।
ଆରେ ମୋ କଥା ମାନ, ପାଣି ପିଇଲେ କାଶ କମିଯିବ। ନିଅ। ମା, ମା, ଜଲ୍ଦି ଆସନ୍ତୁ, ଦେଖନ୍ତୁ ଅଭିଙ୍କର କଣ ହେଲା। ମା, ଅଭି, ପାଣି ନିଅ। ଆରେ ପାଣି ପିଅ, ଭଲ ଲାଗିବ। ଅଭି।
ସିଙ୍ଗଡ଼ା ବାବୁ, ସିଙ୍ଗଡ଼ା ବାବୁ, କଣ ହେଇଛି ସିଙ୍ଗଡ଼ା ବାବୁ?
ହେ ଭଗବାନ, କଣ ହେଲା? ଏ ଝିଅ, ଉଠୁ ଉଠ, ସିଆଡ଼କୁ ଯା। ଇରେ ବାବା, ଏ ଅଭି, କଣ ଆରେ ତୋର କଣ ହେଲା? ଏ ଧନ, କଣ ହେଲା କଣ ତୋର? ଏଇ ଫୁଟଟା ଭଳିଆ ସେ ଠିଆ ହେଇଛି, ପାଣିଟା ଦେ।
ପାଣି ପିଇଦେ।
ବାବା, ନେଲୁ ନେଲୁ ନେଲୁ, ମୋ ବାପା ପାଣି ଟିକେ ପିଇଦେ, ପାଣି ଟିକେ ପିଇଦେ। ଆରେ ପାଣି ନବାକୁ ମନା କରୁଛି,
ପିଉନୁ।
ମନା କାହିଁ କରୁଛୁ? ପାଣିଟା ପିଇ ଦଉନୁ।
କଣ ହେଲା?
ଆରେ ହେ, ଆଜି ତ ସାନ ଭାଇ ସାନ ଭାଉଜଙ୍କର ଆଜି ଚତୁର୍ଥୀ, ଏତେ ଲୋକ ଏଠି କ'ଣ କରୁଛନ୍ତି? ଏତେ ଭିଡ଼।
ହାଏ ଭାଉଜ, ତାକୁ ସେ ପାଣି କିଛି କାମ ଦବନି, ତାକୁ ମୋ ପାଣି ଦିଅ, ଦେଖିବ ସବୁ କାମ ଦବ।
ୟାଙ୍କର ଏତେ ପାଣି ଅଛି, ହେଲେ କାହିଁ ଆମକୁ ତ କେବେ କହିନାହାନ୍ତି। ହଁ ଥିବ, ବେଡ଼ ବଡ଼ ଶରୀର, ସେମିତିଆ ପାଣି ଥିବ ଆଉ।
ନାଇଁ ନାଇଁ ଭାଇ, ମାନେ ମୋ ପାଣି ମୋର, ସେଇଟା ଆଉ କାହାର କାମ ଦବନି। ଭାଇ, ମୁଁ ଡକ୍ଟରକୁ ଡାକିବି କି?
ଆରେ ତୁ ପଚାରୁଛୁ କ'ଣ? ଜଲ୍ଦି ଡାକ।
ଆଜ୍ଞା ଆଜ୍ଞା ଭାଇ।
ନା ନା ନା, କାହାକୁ ଡାକିବା ଦରକାର ନାହିଁ, ସମସ୍ତେ ଏଇଠି ରୁହନ୍ତୁ। ବଡ଼ ଶାଶୁମା, ମତେ ଜାଗା ଛାଡ଼ନ୍ତୁ। ହଁ।
ଏଇ ଏଇ ଏଇ, ତୁ କଣ କରିବୁ? କଣ କରିବୁ ତୁ? ସାଇଡ୍ ରହ।
ବଡ଼ ଶାଶୁମା, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ଆଉ ଦେଖନ୍ତୁ। ଆପଣ ଆସନ୍ତୁ।
ଆରେ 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 ଆରେ, କଣ ଏ ପିଲା ମୁଣ୍ଡରେ କଣ ଅଛି ମୁଁ ବୁଝିପାରୁନି।
हे प्रभु हरि राम कृष्ण जगन्नाथ प्रेमानंदी, ये क्या हुआ? भाई के मुंह में तुला बाहर गया है? ଏଟା ଭାଇର ମୁହଁ ନା ତୁଳା ଫ୍ୟାକ୍ଟ୍ରି?
ପାଣି, ପାଣି, ପାଣି ନେ, ପାଣି ନେ, ପାଣି।
ଅଭି, ତୁ ଠିକ ଅଛୁ ତ? ମୋ ଛୁଆର କିଛି ହେଇନି ତ? ମୋ ଧନ ଅଭି, ଅଭି, ତମେ ଠିକ ଅଛ ନା? ଦେଖୁଛ ତ ଭାଇ, ଇଏ କେତେ ଅମଙ୍ଗଳଟେ।
ପୁଅକୁ ଏବେ ବଞ୍ଚେଇଲି, ଆଉ ଏବେ ଆପଣ ମୋ ବିଷୟରେ ଏମିତି କହୁଛନ୍ତି? ହଁ,
କଣ କହିଲ? ତମେ ଅଭିକି ବଞ୍ଚେଇଲ? ୟାକୁ ବଞ୍ଚେଇବା କୁହନ୍ତି? ଆରେ ୟାକୁ ଗୋଇଠା ମାରିକି ବିଷ୍ଣୁ କହିବା କୁହନ୍ତି। ଆରେ ଏମିତି କଣ କି ପେଟକୁ ମାରେ?
ପିଆଲି ଦିଦି, ମୁଁ ଯଦି ଏମିତି ମାରି ନଥାନ୍ତି ନା, ତୁଳାଟା କେମିତି ବାହାରିଥାନ୍ତା? ମାରିଲି ବୋଲି ସିନା ତୁଳାଟା ବାହାରିଲା।
ଆଉ ସେ ତୁଳା କାହା ପାଇଁ ଅଭି ପେଟକୁ ଗଲା? ଏଇ ଏଇ, ତୁ ଆଉ ଏତେ ସାଧୁ ଦେଖେଇନା, ବୁଝିଲୁ? ତୁ କଣ ଭାବୁଛୁ? ଗୋଟେ ମହାନ କାମ କରିଦେଲୁ ଆଉ ଆମେ ତୋର ଏଇଠି ଗୁଣଗାନ କରିବୁ ନାହିଁ?
ବଡ଼ ମା, ତମେ ତାକୁ ଏମିତି କାହିଁ କହୁଛ? ଏଥିରେ ସୋନାଙ୍କର କ'ଣ ଭୁଲ? Thank you, ତମେ ମୋତେ ଆଜି ବଞ୍ଚେଇଦେଲ।
ଅପାଲୋ, ଦେଖୁଛ ତମ ପୁଅକୁ? ଲାଜ ଶର୍ମ ଭୁଲିକି ସୋନା କେତେ ଧନ୍ୟବାଦ ଜଣାଉଛି।
ହେ ପ୍ରଭୁ, ମୁଁ ଆଗରୁ ଜାଣିଥିଲି ଏଇଟା ଭୂତ ବଙ୍ଗଳା ବୋଲି, ହେଲେ ଏବେ ଜାଣୁଛି ଭୂତ ବଙ୍ଗଳା ନୁହଁ, ଏଇଟା ହଉଛି ତିନି ରାକ୍ଷସୀଙ୍କର ବଙ୍ଗଳା।
ଅଭି, ଆରେ ତୋ ମୁଣ୍ଡ ଠିକ ଅଛି ତ? ଏ ଝିଅ ତତେ ମାରି ମାରିକା ଦରମରା କରିସାରିଲାଣି, ତୁ ପୁଣି ସେଇ ଝିଅକୁ ଧନ୍ୟବାଦ ଜଣାଉଛୁ? ହାଁ?
ବଡ଼ ମା, ସୋନା ମୋତେ ମାରୁନଥିଲେ। ମୁଁ ତ ଆରମ୍ଭରୁ ତମମାନଙ୍କ ଭଳିଆ ଭୁଲ ଭାବୁଥିଲି। ହେଲେ ପରେ ଜାଣିବା ପାଇଁ ପାଇଲି ଯେ ସୋନା ମୋତେ ନୁହଁ, ଭୂତକୁ ବାଡ଼ଉଥିଲେ। ହଁ।
ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ ଏ କଥା?
ମଝିଆ ମା, ମୁଁ ତ ଶୋଇଥିଲି। ତାପରେ ହଠାତ୍ ସୋନା ଗୁଣୁ ଗୁଣୁ ହେଇ କେମିତି ଗୋଟେ ହେଲେ, ଆଉ କହିଲେ, ତୁ ଏଠି କାହିଁ ଶୋଇଛୁ? ତୁ କିଏ? ତୁ ଆମ ମଝିରେ ଶୋଇବା ପାଇଁ କିଏ? ବାହାରି ଯା ଏଠୁ। ଆଉ ତାପରେ ହଠାତ୍ ଗୋଟେ ତକିଆ ଧରି ମୋତେ ବାଡ଼େଇବାକୁ ଲାଗିଲେ। ଆଉ ତାପରେ ବାରମ୍ବାର କହୁଥିଲେ, ତୁ ଆମ ମଝିରେ କାହିଁକି ଶୋଇଲୁ? ସେଇଠୁ ମୁଁ ସିଓର ହେଲି ଯେ ଆମ ମଝିରେ ନିଶ୍ଚୟ ସେ ଭୂତ ଶୋଇଥିଲା। ହଁ, ସେଇଥିପାଇଁ ସୋନା ତାଙ୍କୁ ଏମିତି କହୁଥିଲେ। ପରେ ଯେତେବେଳେ ମୁଁ ଏ ବିଷୟରେ ଚିନ୍ତା କଲି, ମୁଁ ସିଓର ହେଇଗଲି ଯେ ସୋନା ମୋତେ ନୁହଁ, ସେ ଭୂତକୁ ହିଁ ବାଡ଼ଉଥିଲେ। ହଁ, ଏବେ ତୁମେ ନିଜେ କୁହ ବଡ଼ ମା, ସ୍ୱାମୀ ସ୍ତ୍ରୀଙ୍କ ମଝିରେ କିଏ କ'ଣ ଶୋଇବା ଠିକ୍ କୁହ?
ଦୀପ୍ତି, ଅଭି ଆମର ଏକଦମ ଠିକ କହିଛି।
ପ୍ରେମ, ଏସବୁର ମନ ହଉଛି ପ୍ରେମ। ଲାଗୁଛି ହେଇଗଲା ପ୍ରେମ, ଅଭି ଭାଇ ସାନ ଭାଉଜଙ୍କ ପ୍ରେମ। ଲାଗୁଛି ହେଇଗଲା ପ୍ରେମ, ଅଭି ଭାଇ ସାନ ଭାଉଜଙ୍କ ପ୍ରେମ, ପ୍ରେମ, ପ୍ରେମ।
ଛି ଅଭି, ଛି! ଘରର ଗୁରୁଜନମାନଙ୍କ ସାମ୍ନାରେ ଛିଡ଼ା ହେଇକି କେମିତି କଥାବାର୍ତ୍ତା କରୁଛୁ?
ମୁଁ କ'ଣ ମିଛ କହିଲି ମା? ଯୋଉଟା ସତ ମୁଁ ସେଇଟା ହିଁ ତ କହିଲି।
ଥାଉ, ତୁ ଆଉ ସତ କଥା କହିବା ଦରକାର ନାହିଁ। ତୋ ସ୍ତ୍ରୀକୁ ବଞ୍ଚେଇବା ପାଇଁ ତୋ ପାଟିକି ଯାହା ଆସିବ ତୁ କହିଯିବୁ।
ବଡ଼ ମା, ମୋ ପାଖରେ ଆହୁରି ବି ପ୍ରମାଣ ଅଛି। ତମେ ଯଦି କହିବ ମୁଁ ସବୁ କିଛି।
ନାଇଁ, ଥାଉ, ତୁ ଆଉ କିଛି କହିବା ଦରକାର ନାହିଁ, ବୁଝିଲୁ?
ଛାଡ଼, ଏଠି ବହୁତ ନାଟକ ହେଇଗଲାଣି, ଏମିତିରେ ରାତି ବି ବେଶୀ ହେଲାଣି। ଚାଲ ସମସ୍ତେ ଯେ ଯାହା ରୁମକୁ ଯିଏ ଚାଲ। ଏଇ ଝିଅ, ଚାଲ। କ'ଣ ହେଲା ତତେ? କ'ଣ ଶୁଣାଗଲାନି କି ମୁଁ କ'ଣ କହିଲି? ଚାଲ କହୁଛି ପରା, ଚାଲ। ହଁ।
ସୋନା କୁଆଡ଼େ ଯିବେ?
ସମସ୍ତେ ମିଶି ମତେ ଛାତ ଉପରକୁ ପଠେଇ ଦଉଛନ୍ତି।
ଛାତ ଉପରକୁ ହେଲେ କାହିଁକି? ସେଠି ତ କିଛି ରୁମ୍ ନାହିଁ।
ଅଭି, କଥା କ'ଣ କି ମା ମାନେ ଚାହୁଁନାହାନ୍ତି କି ସୋନା ତମ ସହିତ ଗୋଟେ ରୁମ୍ରେ ରହୁ। ସିଏ ତମକୁ ବାଡ଼ଉଥିଲେ ନା, କାଳେ ସେ ତମ ରୁମ୍ରେ ରହିଲେ ତମର ଆଉ କିଛି କ୍ଷତି କରିଦେବେ, ସେଥିଲାଗି ମା ମାନେ ମନା କରୁଛନ୍ତି।
ମାନେ ତା ମାନେ କ'ଣ ସୋନା ରାତି ସାରା ଛାତ ଉପରେ ରହିବେ?
ହଁ, ରହିବ। ତୁ ୟା ଭିତରେ ମୁଣ୍ଡ ଖେଳାନା। ତାକୁ ଯେମିତି କୁହାହେଇଛି ସେ ସେମିତି କରିବ, ବୁଝିପାରିଲୁ?
ବଡ଼ ବାପା, ତମେ ନିଜେ କୁହ, ସୋନା ଯଦି ଏବେ ଛାତ ଉପରେ ଶୁଅନ୍ତି ଆଉ କାଲି ଭଳି ଯଦି ତାଙ୍କୁ ପୁଣି ଥରେ ଜ୍ୱର ହେଇଯାଏ, ତାହେଲେ କ'ଣ ହବ?
କ'ଣ ଆଉ ହବ? ହଁ, ତାକୁ ଜ୍ୱର ମେଡିସିନ ଦିଆଯିବ।
ଏଇଟା କ'ଣ ଠିକ କଥା ମଝିଆ ମା?
ହଁ, ସେଇଆ ହିଁ ହବ। ଆରେ ଘର ସାରା କୁଣିଆ ମୈତ୍ର ଭର୍ତ୍ତି ହେଇକି ରହିଛନ୍ତି, ଘରେ ଆଉ ଜାଗା କାହିଁ ଯେ ଆମେ ଆକୁ ଆଉ ଗୋଟେ ରୁମ୍ ଦେବୁ ଶୋଇବାକୁ? ଆ ପାଇଁ ଆଉ ଜାଗା ନାହିଁ, ଏ ସେ ଛାତ ଉପରେ ହିଁ ଶୋଇବ।
ବଡ଼ ମା, ସୋନାକୁ ମୁଁ ବାହା ହେଇଛି, ସେ ମୋ ସ୍ତ୍ରୀ, ତ ମୋ ରୁମ୍ ବି ତାଙ୍କ ରୁମ୍ ହେଲା ନା? ତାଙ୍କ ପାଇଁ ଅଲଗା ରୁମ୍ ପୁଣି କ'ଣ ଦରକାର?
ଆଚ୍ଛା, ବାହାଘର ପରେ ତୁ ଏବେ ଏତେ ବଡ଼ ହେଇଗଲୁ ଯେ ତୋ ସ୍ତ୍ରୀକୁ ଛାଡ଼ି ତୁ?
ହଁ, ସୋନାକୁ ଛାଡ଼ିକି ମୁଁ ଏ ରୁମ୍ରେ ରହିପାରିବିନି।
ଯାହା କୁହ, ଅଭି ଭାଇ ମୋର ବହୁତ ବଢିଆ ପିଲା, ଭଲ, କିନ୍ତୁ କ'ଣ ହବ, ଟିକେ ରହୁଛି।
ଆରେ, ସିଙ୍ଗଡ଼ା ବାବୁକୁ ହଠାତ୍ କ'ଣ ହେଇଗଲା? ସେ କ'ଣ ଏମିତି ବଦଳିଗଲେ? ତାଙ୍କୁ ମୋ ପାଇଁ ଏତେ ଦରଦ କେମିତି ଆସିଲା?
କ'ଣ ହେଲା? ମୁଁ କିଛି ଭୁଲ କହିଲି କି? ଆଉ ମୋତେ ସମସ୍ତେ ଏମିତି ଆଶ୍ଚର୍ଯ୍ୟ କାହିଁ ଅନେଇଛ? ମୋ ସ୍ତ୍ରୀକୁ ଛାଡ଼ିକି ମୁଁ କାହିଁକି ଏଠି ଶୋଇବି? ମା ଯଦି ବାପାଙ୍କ ରୁମ୍ ଛାଡ଼ିକି ଛାତ ଉପରେ ଯାଇକି ଶୋଇବେ, ତାହେଲେ କ'ଣ ବାପାଙ୍କୁ ଭଲ ଲାଗିବ? ବଡ଼ ବାପା, ତମେ ନିଜେ କୁହ, ମୁଁ କିଛି ଭୁଲ କହୁଛି କି?
ଥାଉ ଅଭି, ତୁ ଆଉ କିଛି କହିବା ଦରକାର ନାହିଁ।
ନାଇଁ ନାଇଁ ବଡ଼ ବାପା, ମୋତେ କହିବା ପାଇଁ ହବ। ହଁ, ନହେଲେ ସମସ୍ତେ ମିଶି ସୋନାଙ୍କୁ ଛାତ ଉପରକୁ ପଠେଇଦେବେ, ଆଉ ସେ ଛାତ ଉପରକୁ ଗଲେ ମୁଁ ଏକୁଟିଆ କେମିତି ରହିବି ଯେ? ନାଇଁ ନାଇଁ ନାଇଁ, ମାନେ ମୁଁ କ'ଣ କହୁଥିଲି କି, ଆଉ ଟିକେ ଆଗରୁ ଭୂତ ଆସିଥିଲା, ଯଦି ପୁଣି ଆସିଗଲା? ମୋତେ ଏକଥା ଭାବିକି ବହୁତ ଡର ଲାଗୁଛି, ମୁଁ ଏଠି ଏକୁଟିଆ କେମିତି ରହିବି?
ହେ ଭଗବାନ, ସିଙ୍ଗଡ଼ା ବାବୁ ଏତେ ଡରୁଆ, ସେଥିପାଇଁ କହୁଥିଲି ମୋ ବିନା ରହିପାରିବେନି ଆଉ।
ହଁ, ମୁଁ ଜାଣିଛି ସୋନାଙ୍କ ଭିତରେ ବହୁତ ସାହସ ଅଛି, ମୁଁ ତାଙ୍କ ସାଙ୍ଗରେ ରହିଲେ ମୋତେ ବି ଟିକେ ସାହସ ମିଳିବ। ହଁ।
ଛି ଅଭି, ଛି।
ଏ ଅନେଇଲ, ତମର ଛି ଛା ସରିଲା ଯଦି ଏ ଦି ଜଣଙ୍କୁ ଏବେ ଏକୁଟିଆ ଛାଡ଼ିଦେବା ଆଉ ଆମ ରୁମକୁ ଯିବା। ମତେ ବହୁତ ଜୋରରେ ନିଦ ଲାଗିଲାଣି, ହେଲା?
ନା ନା, ସମସ୍ତେ ଯାଆନ୍ତୁ, ହେଲେ ମୁଁ ଯିବିନି।
କାହିଁକି? ତମେ କାହିଁକି ଯିବନି?
ଇଏ ଭୂତୁଣୀ ପାଖରେ ମୋ ପୁଅକୁ ଏକୁଟିଆ ଛାଡ଼ିକି ଯିବିନି।
ଆରେ ତମେ ଏଇଠି ରହି କ'ଣ କରିବ? ସେ ସ୍ୱାମୀ ସ୍ତ୍ରୀ ତ ଦି ଜଣ ଏକମତ, ତମେ ଏଇଠି ରହିକି କାହିଁକି ବାଡ଼ ତିଆରି କରିବ? ହଁ, ଚାଲ।
ବାସ୍ ବାସ୍ ବାସ୍, ବହୁତ ହେଇଗଲା, ବୁଝିଲ? କଲ୍ୟାଣୀ, ତମେ ରୁମ୍କୁ ଯାଅ, ମୋତେ ନିଦ ଲାଗିଲାଣି। ପିୟଲି, ତୁ ତୋ ରୁମ୍କୁ ଯା। ଆଚ୍ଛା ଶୁଣ ସମସ୍ତେ, ସେ ଦି ଜଣଙ୍କୁ ଏଠି ରହିବାକୁ ଦିଅ। ଅଶୋକ।
ଆଜ୍ଞା ଭାଇ।
ଚାଲ ଆସ।
ବନ୍ଦିତା, ଆ, ଆଉ ତୁ ତା ମୁହଁକୁ ଚାହିଁକି ଠିଆ ହନା, ଚାଲ।
ତତେ କ'ଣ ନିମନ୍ତ୍ରଣ ଦେଇକି କହିବି? ଆଁ, କ'ଣ କରୁଛୁ ତୁ ଏଠି?
ଇଏ ମା, ଇଏ ଗୋଟେ ସିରିଏଲର ଏପିସୋଡ ଦେଖୁଥିଲି ତ, ସେଥିପାଇଁ ପୁରା ଫୁଲ ଭାବରେ ଦେଖୁଥିଲି।
ଓହୋ, ତୁ ବେଶୀ ଗପନି, ଚାଲ ଏଠୁ।
ଆଜ୍ଞା ମାମୁଆ।
ଅଭି, ଯାହା କୁହ, ତମ କଥା ମତେ ବହୁତ ଖୁସି ଲାଗିଲା। I'm happy. କ'ଣ ସୋନା, ମୋ ଦିଅର ବାବୁ ତମକୁ କେମିତି ଲାଗିଲେ?
ଏକଦମ ସିଙ୍ଗଡ଼ା ଭଳିଆ।
ହଁ, ମାନେ ସେ କ'ଣ କୁଡ଼କୁଡ଼ିଆ ଲାଗିଲା କି ତମକୁ? ହଉ ଛାଡ଼, ଏବେ ତମ ଦି ଜଣଙ୍କ କଥା ତମେ ନିଜ ନିଜ ଭିତରେ ବୁଝାବୁଝି ହୁଅ। ଏ ଧନ, ଟିକେ ଟିକେ ଅଲ୍ the best. ଶୁଣ ବା, ହାପି ଚତୁର୍ଥୀ ଦି ଜଣଙ୍କୁ। ଏ ଦୀପ୍ତି, ଚାଲ ଆସିଛି।
All the best.
ଯାହା ହେଲା ଯାହା ହେଲା, କିଛି ବି ଭଲ ହେଲାନି।
ବନ୍ଦିତା, ତୋ ପୁଅ ଏମିତି କ'ଣ ହଉଛି କିଲୋ? ହଁ, ବାହା ହେବା ପରେ ସେ ପୁରାପୁରି ବଦଳିଗଲା। ଛି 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 ଛି।
ହଁ ଲୋ ଲଳିତା, ତୁ ଯାହା କହୁଛୁ ଠିକ କଥା। ସେ ଗୋଟେ ପିଲା ସାନ ବଡ଼ କିଛି ମାନୁନି। ଆଲୋ, ତା ମୁହଁକୁ ଯାହା ଆସୁଛି ସେ ସେଇଆ କହିଯାଉଛି। ମୁଁ ବୁଝିପାରୁନି ଏ ଘରର ପୁଅ ହେଇକି ଏତେ ଅଲଜ୍ୟା ହେଲା କେମିତି? ତାପରେ ସେ ଝିଅ, ଛାଡ଼ ଛାଡ଼େ, ଆପଣା ସୁନା ତ ଭେଣ୍ଡି, ମୁଁ ଆଉ କାହାକୁ କହିବି କ'ଣ?
ଅପାଲୋ, ମୋ କପାଳଟା ହିଁ ଫଟା। ଭଗବାନ ଗୋଟେ ମୋ ଭାଗ୍ୟରେ କୁଳାଙ୍ଗାର ପୁଅଟେ ଦେଇଛନ୍ତି।
ଥାଉ ଥାଉ, ରଡ଼ି କରନା ରାତି ଅଧେ।
ଏ ଶୁଣ, ତମେ ଅଭି ରୁମ୍ କବାଟ ଠିକ୍ସେ ବନ୍ଦ କରିଥିଲ ନା?
ହଁ, ମୁଁ ତ ବାହାର ପଟୁ ବନ୍ଦ କରିଦେଇ ଆସିଛି, ହେଲେ ଅଭି ଭିତର ପଟୁ ଲକ୍ କରିବେ ତ?
ହଁ ହଁ, ତମେ ତାକୁ ଜାଣିନ, ଅଭି ଆମର ଭାରି ହୁସିଆର, ସେ ନିଶ୍ଚୟ କବାଟ ବନ୍ଦ କରିଥିବ। ଆରେ ତମେ ମୋତେ ଏ କଥା ଆଗରୁ କହିଛ।
ହଁ, ସିକ୍ରେଟ ରୋମିଓ। ଅପାଲୋ, ତମର ଯୋଉ ବୋହୂ ଗୁଣବତୀ ବୋହୂ, ଅଭିର ବାହାର ପଟୁ କବାଟ ବନ୍ଦ କରିଦେଇ ଆସିଛି।
ହଁ ଲୋ ବନ୍ଦିତା, ତୁ ଠିକ କଥା କହୁଛୁ। ହେଲେ ବ୍ୟସ୍ତ ହ ନା, ତୋ ଗୁଣବନ୍ତିଆ ପୁଅ ସିଏ ଏଇନା କବାଟର ଭିତର ପଟୁ ବନ୍ଦ କରିଦେଇଯିବ ଯେ ହେଲା। ଛି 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 ଛି, ସବୁ ତ ଆମ ଭାଗ୍ୟରେ ଅଛି, ଆଉ କ'ଣ କରିବ? ଚୁପ୍ ଚୁପ୍।
ଓହୋ, ଯାହା ହଉ, ଲାଗୁଛି ଏବେ ଗୋଟେ ଯେମିତି ଯୁଦ୍ଧ ସରିଗଲା।
ହେଲେ ଏ ଯୁଦ୍ଧଟା ଆରମ୍ଭ କାହା ପାଇଁ ହେଇଥିଲା? ତମ ପାଇଁ।
ମୋ ପାଇଁ?
ତମକୁ କିଏ କହୁଥିଲା ଏତେ ବଡ଼ ପାଟିରେ ଚିଲେଇବା ପାଇଁ?
ମାନେ ତମେ ଗୋଟେ ତକିଆ ଧରି ଏତେ ଜୋରରେ ମୋତେ ବାଡ଼େଇବ ଆଉ ମୁଁ ଜୋରରେ ପାଟି କରିବିନି?
ହେଲା ହେଲା, ଠିକ ଅଛି, ଛାଡ଼ ସେ କଥା। ସେ କଥା ନେଇକି ଏବେ ଝଗଡ଼ା କଲେ କିଛି ଲାଭ ଅଛି ନା କ'ଣ? ଆଚ୍ଛା, thank you.
Welcome. ହେଲେ ତମେ ମୋତେ କାହିଁ thank you କହୁଛ?
ତମ ପାଇଁ ଛାତ ଉପରେ ଯାଇକି ଶୋଇବାକୁ ପଡ଼ିଲାନି ମୋତେ। ସେମିତି ଦେଖିବାକୁ ହେଲେ ତମର ହିଁ ଲାଭ ଅଛି ଏଥିରେ।
ହଁ, ଆଟଲିଷ୍ଟ ଆଜି ରାତିରେ ମୁଁ ଟିକେ ଶାନ୍ତିରେ ଶୋଇବି ବୋଲି ଏଇ ପ୍ଲାନ୍ଟା ମୁଁ କଲି, ଆଉ ସେଇଥିପାଇଁ ଖାସ କରିକି ମୁଁ ଘର ଲୋକଙ୍କୁ ବାଧ୍ୟ କଲି ଯେ ତମକୁ ଏଇଠି ରଖିବା ପାଇଁ।
ଓଫୋ, ମୁଁ ଆଜି ରାତିର ଭଲ ନିଦ କଥା କହୁନି, ଭବିଷ୍ୟତର ସବୁ ରାତିର ଭଲ ନିଦ କଥା କହୁଛି।
ହଁ, ମାନେ?
ଦେଖ, ଯଦି ଆଜି ରାତିରେ ମୁଁ ଛାତ ଉପରେ ଶୋଇଥାନ୍ତି ତାହେଲେ ଡେଫିନେଟଲି କାଲି ସକାଳୁ ମୋ ଦେହଟା ଖରାପ ହେଇଥାନ୍ତା। ଆଉ ଯେତିକି ମୁଁ ମୋ ଶାଶୁମାନଙ୍କୁ ଜାଣିଛି, ସେମାନେ ମୋ ଟ୍ରିଟମେଣ୍ଟ କରିନଥାନ୍ତେ। ତା ମାନେ କ'ଣ ମୁଁ ମରିଯାଇଥାନ୍ତି? ଆଉ ତାପରେ ଏ ଘରେ ଗୋଟେ ନୁହଁ ଦି ଦିଟା ଭୂତ ଥାନ୍ତେ। ସେମିତିରେ ବି ଗୋଟେ ଭୂତ ତ ତୁମ ନାକିଦମ କରିକି ରଖିଛି। ଭାବ, ଆଉ ଗୋଟେ ଭୂତ ଆସିଗଲେ ତମମାନଙ୍କର ଅବସ୍ଥା କ'ଣ ହବ?
ମୁଁ ଡରୁଛି ବୋଲି ଇଏ ମୋତେ ନେଇ ମଜା କରୁଛନ୍ତି ନା? ସେମିତି ଦେଖିବାକୁ ଗଲେ ସୋନା କିଛି ଭୁଲ କଥା ବି କହୁନାହାନ୍ତି। ଟିକେ ଆଗରୁ ତ ଭୂତ ମୋ ଦେହରେ ପଶିଯାଇଥିଲା, ମୋତେ ଡର ଲାଗିବନି କେମିତି ଯେ? ଶୁଣ, ତମେ ସେତିକି ହସ, ଆଗ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଲ। ଆଚ୍ଛା, ଟିକେ ଆଗରୁ ଯେଉଁ ମୋ ଦେହରେ ଭୂତ ଲାଗିଥିଲେ, ସିଏ ଏବେ ମୋ ଦେହରେ ଅଛନ୍ତି ନା ପଳେଇଗଲେଣି? ହଁ,
ଜାଣିନି, ଦେଖିବାକୁ ପଡ଼ିବ।
ଦେଖୁନ, ଦେଖ, ଦେଖୁନ, କ'ଣ କରୁଛ? ଏମିତି କ'ଣ କରୁଛ? ଓହୋ,
ନା ନା, ବାହାରିଗଲେଣି।
ହେଲେ ତମେ ଏ କଥା କେମିତି ଜାଣିଲ?
ଆରେ ସିଏ ବା ମୋତେ କିଛି ସମୟ ପୂର୍ବରୁ କହୁଥିଲେ କି ସୋନା ଯାଇକି ଛାତ ଉପରେ ଶୋ, କିନ୍ତୁ ତମେ ପୁରା ଉଲ୍ଟା କଥା କହୁଛ। ତା ମାନେ ସେ ତୁମ ଭିତରେ ନାହାନ୍ତି।
ଯାଅ, ଭଲ ହେଲା, ଭଲ ହେଲା, ସେ ମୋ ଦେହରୁ ବାହାରିଗଲା। ଓହୋ, ସେ ଭୂତ ମୋ ଦେହରୁ ବାହାରି ଯାଇଛି ସତ, ହେଲେ ସେ ଯଦି ପୁଣି ମୋ ଦେହରେ ପଶିଯିବ?
ହଁ, କ'ଣ ହେଲା? ଆରେ କ'ଣ ହେଲା କ'ଣ ସିଙ୍ଗଡ଼ା ବାବୁ? ଆରେ କ'ଣ କରୁଛ? ଆରେ ସିଙ୍ଗଡ଼ା ବାବୁ କ'ଣ କରୁଛ? ଆରେ ଆରେ କ'ଣ ହେଲା, କ'ଣ ହେଲା, କାଇଁ ଡରୁଛ? କ'ଣ ହେଇଛି କ'ଣ କହୁନ? ସିଙ୍ଗଡ଼ା ବାବୁ କ'ଣ ହେଇଛି କହୁନ?
ରୁହ, ମୁଁ କହୁଛି, ରୁହ ଟିକେ।
ଇଏ କ'ଣ, ଭୂତ ଡରରେ ସିଙ୍ଗଡ଼ା ବାବୁ ପାଗଳ ହେଇଯାଇନାହାନ୍ତି ତ?
ମୋ ଶାଶୂର ଶାଶୂମା